ନମସ୍କାର, ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଗୋଟେ ଆଚାରର ରେସିପି ତିଆରି କରିକି ଦେଖେଇବି, ଯାହାକି ହେଉଛି ଶୁଖିଲା ଲଙ୍କା, ରସୁଣ ଓ ଅଦାର ଆଚାର। ଏହି ଆଚାର ଖାଇବା ପାଇଁ ବହୁତ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପି। ମୁଁ ଏଠାରେ ଶୁଖିଲା ଲଙ୍କା ନେଇଛି 600 ଗ୍ରାମ। ତାକୁ ମୁଁ ଭଲ ଭାବରେ ସଫା କରି ରଖିଛି। ପ୍ରଥମେ ତାକୁ ଅଳ୍ପ ଧୋଇ ଦେଇ ଖରାରେ ଶୁଖେଇ ନେଇଛି। ଏଠାରେ ମୁଁ ରସୁଣ ନେଇଛି ଅଧ ଗିନା, ତାର ଚୋପା ଛଡ଼େଇ ତାକୁ ରଖିଛି। ଏଠାରେ ମୁଁ ଅଦା ନେଇଛି ରସୁଣଠୁ ଟିକେ କମ୍, ତାର ଚୋପା ଛଡ଼େଇ କାଟିକି ରଖିଛି। ଲେମ୍ବୁ ରସ ନେଇଛି ଅଧ କପ୍, ସୋରିଷ ତେଲ ନେଇଛି ଅଧ କପ୍, ଲୁଣ ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ଗୋଟେ ବଡ଼ ଚାମଚ, ଜିରା 2 ଚାମଚ, ସୋରିଷ 2 ଚାମଚ, ପାନମଧୁରୀ 1 ଚାମଚ, ମେଥି 1 ଚାମଚ, ଅଳ୍ପ ହିଙ୍ଗୁ। ପ୍ରଥମେ ଆମେ ଏହି ଲଙ୍କା, ରସୁଣ ଓ ଅଦାକୁ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ମୁଁ ଆପଣମାନଙ୍କୁ ଏଠାରେ ଦେଖେଇ ନେଉଛି ଗୋଟେ ଚାମଚର ସାହାଯ୍ୟରେ। ଏହାକୁ ପୁରା ଚିକଣ କି ପୁରା ଦରଦରା କରିବା ଆବଶ୍ୟକ ନାହିଁ। ମୁଁ ଏଠାରେ ଅଧା ଏମିତି ବଡ଼ ବଡ଼ ଖଣ୍ଡ କରିକି ରଖିଛି, ଅଧା ଛୋଟ ଛୋଟ ଖଣ୍ଡ କରି ନେଇଛି। ଦେଖନ୍ତୁ, ରସୁଣ, ଲଙ୍କା, ଅଦାକୁ ସବୁକୁ ସେହି ସମାନ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଏବେ ଆମେ କରେଇ ଗରମ କରିବା। କରେଇ ଗରମ ହେଲା ପରେ ଏଥିରେ ଆମେ ପ୍ରଥମେ ଜିରା, ମେଥି, ପାନମଧୁରୀ ଏହିସବୁକୁ ଦେଇ ଆମେ ଏହାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଏହାକୁ ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ଏହା ପୋଡ଼ିଯିବ। ଦେଖନ୍ତୁ, ଏସବୁ ଭାଜି ହୋଇଗଲାଣି, ତାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଆମେ ଏଥିରେ ସୋରିଷକୁ ଆଡ଼୍ କରିବା। ଏହାକୁ ଅଳ୍ପ ଭାଜି ନେବା। ସୋରିଷକୁ ପ୍ରଥମରୁ ଦେବେନି, ନହେଲେ ତାହା ବେଶୀ ଭାଜି ହୋଇଗଲେ ପିତା ଲାଗିଥାଏ। ଦେଖନ୍ତୁ, ଏବେ ଏହା ଭାଜି ହୋଇଗଲାଣି। ଏବେ ଆମେ ଏହାକୁ ଅଳ୍ପ ଥଣ୍ଡା କରିନେବା। ତାପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏହାକୁ ଏମିତି ଦରଦରା କରି ଗ୍ରାଇଣ୍ଡିଙ୍ଗ କରିବେ, ପୁରା ଚିକଣ କରିବେନି। ଆଚାର ମସଲାକୁ ସବୁବେଳେ ଦରଦରା କରି ଗ୍ରାଇଣ୍ଡିଙ୍ଗ କରିବେ। ଏବେ ସେଇ କରେଇରେ ଆମେ ସୋରିଷ ତେଲ ଦେବା ଓ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହୋଇଯାଇଛି। ଏବେ ଆମେ ଏଥିରେ ହିଙ୍ଗୁକୁ ଦେବା। ତାପରେ ଆମେ ଏଥିରେ ଅଦା ଓ ରସୁଣକୁ ଦେବା। ଏବେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହି ଅଦା ରସୁଣକୁ କିଛି ସମୟ ଭାଜି ନେବା, ଯେପରି ଅଦା ଓ ରସୁଣ ଟିକେ ସଫ୍ଟ ହୋଇଯିବ। ଏହାକୁ ଆପଣମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜିବେ। ଦେଖନ୍ତୁ, ଆଚାର ଅଦା ଓ ରସୁଣ ଏବେ ଭାଜି ହୋଇ ଆସିଲାଣି, ତାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ଓ ଏହା ଟିକେ ସଫ୍ଟ ଦେଖାଯାଉଛି। ଏବେ ଆମେ ଏଥିରେ ଲଙ୍କାକୁ ଆଡ଼୍ କରିବା, ହଳଦୀ ପାଉଡ଼ରକୁ ମଧ୍ୟ ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା ଓ କିଛି ସମୟ ଭାଜିବା ଲୋ ଫ୍ଲେମ୍ରେ। ଦେଖନ୍ତୁ, ଏହା ଭାଜି ହୋଇଗଲାଣି। ଏବେ ଆମେ ଏଥିରେ ଲେମ୍ବୁ ରସ ଆଡ଼୍ କରିବା। ମୁଁ ଏଠାରେ ଅଧ କପ୍ ଲେମ୍ବୁ ରସ ନେଇଛି। ଆପଣମାନଙ୍କୁ ଯଦି କମ୍ ଖଟା ଦରକାର, ତାହେଲେ ଆପଣମାନେ ଲେମ୍ବୁ ରସ ଟିକେ କମ୍ ଦେବେ। ଏହାକୁ ଭଲ ଭାବରେ ମିଶାଇ ନେବା। ଆହୁରି 2ରୁ 3 ମିନିଟ୍ ଏହାକୁ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା।
ଲେମ୍ବୁ ରସ ଯେପରି ଶୁଖିଯିବ। ଦେଖନ୍ତୁ, ଏଠାରେ ଲେମ୍ବୁ ରସ ଶୁଖିଯାଇଛି। ଏବେ ଆମେ ଏଥିରେ ପ୍ରଥମରୁ ପ୍ରସ୍ତୁତ କରି ରଖିଥିବା ମସଲାକୁ ଏଡ଼୍ କରିବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖନ୍ତୁ, ଅଦା ରସୁଣ ଓ ଲଙ୍କା ଆଚାର ଏଠାରେ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଥଣ୍ଡା ହେଲା ପରେ ଆପଣମାନେ କୌଣସି କାଚ ବୋଟଲରେ ଷ୍ଟୋର୍ କରିକି ରଖିପାରିବେ। ଏହି ଆଚାରକୁ ଆପଣମାନେ ରୁଟି ପରଟା ସହିତ ଖାଇବେ, ଏହା ବହୁତ ବେଶୀ ସ୍ୱାଦିଷ୍ଟ ଲାଗିଥାଏ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ପାଇପାରିବେ।